ଖରାଦିନ ଆସିବା ପୂର୍ବରୁ ହିଁ କଳାହାଣ୍ଡି ଜିଲ୍ଲାରେ ଅନେକ ଅଞ୍ଚଳରେ ପାଣିର ସମସ୍ୟା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ସିକେରପଡ଼ା ଗାଁରେ ପାଣି ପାଇଁ ଉକ୍ତ ଗାଁର ଶତାଧିକ ମହିଳା କିଛି ପାଣିପାତ୍ର ଧରି ରାସ୍ତା ରୋକ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ପାଣି ବର୍ଷା ହୋଇଥିବାରୁ ପମ୍ପ ମଟର କୌଣସି କାରଣରୁ ଅଚଳ ହୋଇଥିବା ବେଳେ ନୂତନ ପାଣି ପମ୍ପ ମଟର ଲଗାଇବା ପାଇଁ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ସୁଦ୍ଧା ଦୀର୍ଘଦିନ ବିତିଯାଇଥିବା ବେଳେ ଗ୍ରାମବାସୀ ପାଣି ପାଇଁ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏନେଇ ଆଜି ସିକେରପଡ଼ା ଗ୍ରାମର ଶତାଧିକ ମହିଳା ଘରର ବାସନକୁସନ ଧରି ରାସ୍ତା ରୋକ କରୁଥିବା ଦେଖିବାକୁ ମିଳିଛି। ରାସ୍ତାଠାରେ ଅନେକ ଯାନବାହନ ରାସ୍ତା ଉପରେ ଅଟକିବା ସହ ଯାତ୍ରୀମାନଙ୍କୁ ଅନେକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ରାସ୍ତା ରୋକ ଜାଣିବା ପରେ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ ରଜି ପ୍ରଧାନ ସିକେରପଡ଼ା ଗାଁକୁ ଜନସାଧାରଣଙ୍କୁ ବୁଝାସୁଝା କରିବା ସହ ନିଜ ଉଦ୍ୟମରେ ଜନସାଧାରଣଙ୍କୁ ପାଣି ଟ୍ୟାଙ୍କର ଯୋଗେ ପାନୀୟ ଜଳର ସେବା ଯୋଗାଇଥିବା ବେଳେ ବିଭାଗୀୟ RWSS ଯନ୍ତ୍ରୀ ଅଧିକାରୀ ସେଠୀ ବାବୁ ପହଞ୍ଚି ରାସ୍ତା ରୋକ କରିଥିବା ଜନସାଧାରଣଙ୍କୁ ବୁଝାସୁଝା କରିବା ସହ ମଟର ଅର୍ଡର ଦିଆହୋଇଛି ଆଉ ଆସନ୍ତାକାଲି ପାଣି ପମ୍ପ ମଟର ଆସୁଛି ଓ ଆପଣମାନେ କମ୍ ସମୟରେ ପାଣି ପାଇପାରିବେ ବୋଲି ନିଜର ମତାମତ ରଖିବା ପରେ ରାସ୍ତା ରୋକ ହଟିବା ସହ ଯାତାୟାତରେ ସ୍ୱାଭାବିକ ହୋଇଥିଲା। ଉତ୍କିଲା ଫାଣ୍ଡି ଅଧିକାରୀ ପ୍ରେମରାଜ କହଁର ନେତୃତ୍ୱରେ ସିକେରପଡ଼ା ଗାଁରେ ପୋଲିସ କର୍ମଚାରୀମାନେ ମଧ୍ୟ ଉତ୍ତେଜନା ସ୍ଥଳରେ ରହି ଜନସାଧାରଣଙ୍କୁ ବୁଝାଇଥିଲେ। କିଛି ସମୟ ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ବର୍ତ୍ତମାନ ଆମେ ପହଞ୍ଚିଛୁ କୁଣ୍ଡାବନ୍ଧ ଗ୍ରାମ ମଧ୍ୟରେ ଓ ଶିଖରପଡ଼ା ଠାରେ ପହଞ୍ଚିଥିଲୁ। ଏଠି ଯେଉଁ ଏ ବସୁଧା ଟ୍ୟାଙ୍କ ମଧ୍ୟରୁ ପାଣି ଯୋଗାଉଥିବାରୁ କିଛି ଦିନ ହେଲା ଗ୍ରାମବାସୀ ପାଣି ପାଉନଥିଲେ। ସେଥିପାଇଁ ଆଜି ଶିଖରପଡ଼ାର ଗ୍ରାମବାସୀ ମହିଳାମାନେ ଏକଜୁଟ ହେଇ ରାସ୍ତା ଅବରୋଧ କରିଥିଲେ, କରିବା ଦେଖିଥିଲେ, ଯାହାକି ଦେଖୁଥିବେ ସବୁ ବାଲ୍ଟି ଫାଲ୍ଟି ଗରିଆ ଧରି କୌଣସି ଗାଡ଼ି ମଟର ମଧ୍ୟ ଛାଡ଼ୁନାହାନ୍ତି କି ଆଗାମୀ ଦିନରେ ସେମାନେ ଚେତାବନୀ ଦେଉଛନ୍ତି ଯେ ଯେତେ ଦିନ ମଧ୍ୟରେ ବି ପାଣି ଯେତେ ଦିନ ନ ଦିଆଯିବ ସେଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତା ପୁରା ଷ୍ଟ୍ରାଇକ୍ ମଧ୍ୟ କରିବ ଆଉ କୌଣସି ଗାଡ଼ି ମଧ୍ୟ ଛଡ଼ାଯିବ ନାହିଁ ବୋଲିକିନା ସିଧାସଳଖ ଗ୍ରାମବାସୀ କହୁଥିଲେ। ଏ ବାବଦରେ ଆମ ପାଖରେ ଯେଉଁ ଏଇ ଶିଖରପଡ଼ାର ଜଣେ ମେମ୍ବର ଅଛି, ତାଙ୍କ ସହିତ ଆମେ ପଚାରି ନେବା।
ଆମେ ପମ୍ପ ଉଠେଇଲୁ, ଆମେ ସେଟାକୁ ରିପେୟାର କରିବା ପାଇଁ ପଠେଇଛୁ। ଆମର କାଲି ଆସୁଛି, ମୋଟର ଅର୍ଡ଼ର ଦିଆହେଇଛି, କାଲି ପହଞ୍ଚିବ ସକାଳେ। ଆମର ପମ୍ପ ଲୋଡ଼ିଂ କରିବୁ, ଲୋକଙ୍କୁ ପାଣି ଦେବୁ।
କିନ୍ତୁ ଲୋକଙ୍କର ଗୋଟେ ଅଭିଯୋଗ ହେଉଛି ସାର୍, ସେମାନେ ଆଗରୁ ବି ବିଭାଗୀୟ ଅଧିକାରୀ ସହିତ ବ୍ଲକକୁ ଜଣାଇଛନ୍ତି, ତଥାପି ମଧ୍ୟ ସମସ୍ୟା ଦୂରେଇ ପାରୁନି କାହିଁକି?
ନାଇଁ, ଯେତେବେଳେ ଯେଉଁଟା ପ୍ରୋବ୍ଲେମ୍ ହେଉଛି ସେଇଟା ତ ସମାଧାନ ହେବ। ମଝିରେ ଆମର କେବୁଲ୍ 3 ଟାଇମ୍ସ ଚୋରି ହେଇଗଲା, ତାର ପାଇଁ ଆମର ସମସ୍ୟା କିଛି ହେଇଛି 3 ଟାଇମ୍ସ।
ରୂପନ ଦୀପ।
ଯେ ଏଇଟା କେତେ ଦିନ ହେଲା ଏଇ ପାଣି ଆପଣ ନେଇ ପାଇପାରବା?
ପାଣି ଆଜ୍ଞା ଏଇଟା ଆମକେ ହେଲାନ 10-15 ଦିନ।
ଯେ
ଯେ 10 ବର୍ଷର କଥା ଛାଡ଼ ବୋଲ ତ, ଏବେ ମିନିମମ୍ ଆମେ ମେମ୍ବର, ସରପଞ୍ଚ, ଇଟା ସମିତି ସଭ୍ୟ ଇମନକେ ଜଣେଇ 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 ଆମେ ଆଜିକେ 10 ବରଷ ବି ହେଲା। ଆପଣ ଆମର ଗାଁନେ ପାଣି ସଫିସିଏଣ୍ଟ ଦିଅନ୍ କି ଟାକି ଗୋଟେ କରନ୍। ଆଜି ଟାକି କରୁଛେ, କାଲକେ ଭାଙ୍ଗିଗଲା ବୋଲୁଛେ। ଆଜି ନଲା ଭରୁଛେ, କାଲକେ ଫାଟିଗଲା ବୋଲୁଛେ। ଆପଣ ବେଲେ ଦେଲେ ବେଲେ ପାଣି ନେଇ ଦେବା, 7 ଦିନ ପାଣି ଦେଲେ 7 ଦିନ ପାଣି ନେଇ ଦେବା। ଇ ସମସ୍ୟା ହେଇକରି ଆମେ କେନ୍ତା କରି ପାଣି ଢୁକେ ଆମକେ ମିଲବା, କେନ୍ତା କରି ଆମେ ପାଣି ଢୁକେ ପାରମୁ?
ବାସ୍, ଓକେ
ଆମର କୁଟୁମ୍ବ ବାଟୁମ୍ ଆଇଲେ ଆମେ ଭୋଜି ଭାତି କେତେ ଛାଡ଼ କଥା।
ଓକେ ଓକେ
ଗାଁନେ ଯଦି ଆମର ଗାଁନେ ନଲ୍ ଖୁଲଲେ ପାଣି ବାହାରିଲେ ଆମେ ଘରକେ ଗୋଟେ ନଲ୍ ଖୋଲଛୁ, ପାଣି ନେଇ ମିଲବାର ଆମକେ। ଆମର ଗାଁନେ ପଥର ପଡୁଛେ, ପାଣି ନେଇ ଜୁଟୁଛେ।
ଓକେ,
ଇ ସମସ୍ୟା ଲାଗି ଆମେ ପାଣିର କାଜେ ଗାଡ଼ି ବନ୍ଦ, ମୋଟର ବନ୍ଦ, ସବୁ ବନ୍ଦ କରୁଛୁ।
ନା ଯେ କେତେ ଦିନ ହେଲା ଏଇ ପାଣିର ସମସ୍ୟା ପଡ଼ି ରହିଛି ଆପଣଙ୍କ ଗାଁରେ?
ତରୁଲତା ନାଇଁ। 1.5 ମାସ।
ଯେ ପାଣି ନେଇ ଦେବା?
ଏ ନୂଆଟା କୁଡ଼ାଲା ଆର୍ କେତେ ଦିନ ଲାଗି ଦେଲା, ଆର୍ ତେତ୍କେ ସେ ଚୁଅଟା ଲାଇନ୍ ତାର ଚୋର ଗଲା।
ହଁ। ହୁଁ
ଚୋର ଗଲାକେ ସେତ୍କେ ସେ ଇଟା ଯେଇଠାନକେ କହି ଗଲାକେ ଯାଇ ନାଇଁ ବଏଲା। ନାଇଁ ବଏଲାକେ ଆମ ଗାଁ ଗାଁ ଲୋକ ସବୁ ଠୋଲ କଲୁ ଆର୍ ସେଟାକେ ନାଇଁ ନୂଆ ତାର ଗୁଟେ ଘିନି ଆନଲୁ।
ହୁଁ।
ଘିନି ଆନିକରି ସେଟାକେ ଲଗେଇ କରି 8 ଦିନ ପରେ ପାନି ଛିନି ଖାଇଥିଲୁ। ଛିନି ଖାଇ ପଲା ପରେ ଆର୍ ଏବେ ମଟର କୁଡ଼ିଗଲା ବୋଲିକରି ଆମକେ ମାସେ 1.5 ମାସ ହେଲା ଆମକେ ପାଣି ନେଇ ଦେବା। ଗାଧବାର୍ ଲାଗି ବି ଅସୁବିଧା ଆରୁ ଖାଇବାର୍ ଲାଗି ବି ଅସୁବିଧା।
ବେଶ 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 ବାସ୍ ବାସ୍ ବାସ୍।
ସବୁ ଆମେ ପାଣିର ଅସୁବିଧାନେ ରହିଛୁ। ବେଲେ ବେଲେ ଭୋକେ ବି ଶୋଉଛୁ, ପାଣି ନେଇ ମିଳିଲେ। ଶୁଣିଲ ଆଜ୍ଞା ମାନେ, ଆର୍ କାଁ କଥା କହିବୁ?
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।